ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଗୋଟେ କଲେଜରେ ଆସିଥିବା ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ 2022ର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମ ଚ୍ୟାନେଲରେ କେତେ ଗୁଡ଼ିଏ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କେତେ ଗୁଡ଼ିଏ ଭିଡ଼ିଓ ହୋଇଛି 2022ର କୋଶ୍ଚିନ୍ର। ଆପଣ ଯଦି ସେ ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରି ଯାଉଛନ୍ତି, ତା ଭିତରୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ରେ ଅଧିକାଂଶ କୋଶ୍ଚିନ୍ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓଟିକୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସେ ଏଥିକ୍ସ ଭ୍ୟାଲୁସ୍ ଏବଂ ଆମର କେତେ ଗୁଡ଼ିଏ ଅନର୍ସ ଏବଂ ଇଭିଏସ୍ର କ୍ଲାସ୍ ସରିଛି 2022ର କୋଶ୍ଚିନ୍ ପେପରର। ଆପଣ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନରୁ ଯାଇକି first semester exam question paper ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ମିଳିବ ଆପଣଙ୍କୁ 1 ଘଣ୍ଟା, ଫୁଲ୍ ମାର୍କସ୍ ରହିବ ଆପଣଙ୍କର 25। ଫାର୍ଷ୍ଟ ଆପଣଙ୍କର 1 ମାର୍କିଆ ପାଞ୍ଚଟା ଆସିବ, ତାପରେ 2 ମାର୍କିଆ ପାଞ୍ଚଟା ଆସିବ, ତାପରେ ଆପଣଙ୍କର 5 ମାର୍କିଆ ଦୁଇଟି ଆସିବ। ଫାର୍ଷ୍ଟ ରହିଛି 1 ମାର୍କିଆ ପାଞ୍ଚଟା ଯେଉଁ ଆପଣଙ୍କର ଫାର୍ଷ୍ଟ ରହିଛି, ନୈତିକତାର ପୃଷ୍ଠଭୂମି ଉପରେ ଆଧାରିତ ନିୟମାବଳୀକୁ କ'ଣ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ଯେ ଜଣେ ପୁରୁଷକୁ ଶିକ୍ଷିତ କଲେ ତୁମେ ଗୋଟିଏ ମନୁଷ୍ୟକୁ ଶିକ୍ଷିତ କରିବ, ମାତ୍ର ତୁମେ ଗୋଟିଏ ନାରୀକୁ ଶିକ୍ଷିତ କଲେ ତୁମେ ସମ୍ପୂର୍ଣ୍ଣ ପରିବାରକୁ ଶିକ୍ଷିତ କରିପାରିବ? ତ ଇଏ ଆପଣଙ୍କର ମଧ୍ୟ ଆଉ ଗୋଟେ କଲେଜରେ ଆସିଥିବା କୋଶ୍ଚିନ୍ ଆସିଥିଲା। ତ ଯେତୋଟି ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜର କୋଶ୍ଚିନ୍ ଡିସ୍କସନ୍ ହେଉଛି, ଆପଣମାନେ ସବୁ ପ୍ରାକ୍ଟିସ୍ କରିକି ଯିବେ, ସେଥିରୁ ମଧ୍ୟ ଆପଣଙ୍କର ପ୍ରାୟ କୋଶ୍ଚିନ୍ ଆସିପାରେ। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ଗୋଟିଏ ମନୁଷ୍ୟ ତା ଜୀବନର କେଉଁ କେଉଁ ସୋପାନ ଦେଇ ଗତି କରିଥାଏ? ନେକ୍ସଟ କୋଶ୍ଚିନ୍, ବର୍ତ୍ତମାନ ଭାରତର ଲିଙ୍ଗଗତ ଭାଗ କେତେ? ନେକ୍ସଟ କୋଶ୍ଚିନ୍, PCPNDTର ପୁରା ନାମ କ'ଣ? ନେକ୍ସଟ କୋଶ୍ଚିନ୍, ଛୋଟ କନ୍ୟା ସନ୍ତାନମାନଙ୍କୁ ମାରିବା ଦ୍ୱାରା ତାଙ୍କର କେଉଁ ଅଧିକାରକୁ କ୍ଷୁଣ୍ଣ କରାଯାଇଥାଏ? ନେକ୍ସଟ କୋଶ୍ଚିନ୍, ଭାରତୀୟ ପାର୍ଲିଆମେଣ୍ଟ କେଉଁ ବର୍ଷ ପିତାମାତା ଓ ବୟସ୍କ ନାଗରିକଙ୍କର ଦେଖାଶୁଣା ଓ ମଙ୍ଗଳ ପାଇଁ ଏକ ଆଇନ ପ୍ରସ୍ତୁତ କରିଥିଲେ? ନେକ୍ସଟ କୋଶ୍ଚିନ୍, ଆମ ସମାଜରେ ବୈଧବ୍ୟ ଶିକାରଗ୍ରସ୍ତ ନାରୀମାନଙ୍କୁ କିପରି ବ୍ୟବହାର କରାଯାଏ? ନେକ୍ସଟ କୋଶ୍ଚିନ୍, କେଉଁ ଦିନଟିକୁ ଆନ୍ତର୍ଜାତିକ ବୈଧବ୍ୟ ଦିବସ ରୂପେ ପାଳନ କରାଯାଏ? ନେକ୍ସଟ କୋଶ୍ଚିନ୍, ମହିଳାମାନଙ୍କୁ କାହିଁକି ଆଦୃଶ୍ୟ ହାତ ବୋଲି କୁହାଯାଇଥାଏ? ତାପରେ ଅଛି ସେୱା SEWA କ'ଣ? ତାପରେ ଅଛି ଲିଙ୍ଗ ଭିତ୍ତିକ ଭାଷାର ଏକ ଉଦାହରଣ ଦିଅ। ଆପଣମାନେ ଏ ଭିତରୁ ଯେକୌଣସି ପାଞ୍ଚଟି କରିବେ। ତାପରେ ଦେଇଛି ଆପଣଙ୍କର 2 ମାର୍କିଆ ପାଞ୍ଚଟା ଯେକୌଣସି କରିବାକୁ ପଡ଼ିବ। ଏଟା ଅଛି କେଉଁ ଲିଙ୍ଗ ଆଧାରିତ ମୂଲ୍ୟବୋଧ ଆମକୁ ଶିଖିବାକୁ ହେବ? ନେକ୍ସଟ କୋଶ୍ଚିନ୍, ଦେୱାନ ଗଳ୍ପ ତୁମକୁ କି ଶିକ୍ଷା ଦେଇଛି? ନେକ୍ସଟ କୋଶ୍ଚିନ୍, ତୁମେ କ'ଣ କରି ତୁମର ଜେଜେବାପା ଓ ମାଆଙ୍କୁ ଆରାମ ଦେଇପାରିବ? ନେକ୍ସଟ କୋଶ୍ଚିନ୍, ସମ୍ମାନ ହତ୍ୟା କ'ଣ ଏବଂ କାହିଁକି ଏହା ନୈତିକ ନୁହେଁ? ନେକ୍ସଟ କୋଶ୍ଚିନ୍, କାର୍ଯ୍ୟରତ ମହିଳାଙ୍କ ମଧ୍ୟରେ ଆମେ କିପରି ଭୂମିକା ସଂଘର୍ଷକୁ କମାଇ ପାରିବା? ତାପରେ ଆପଣଙ୍କର 5 ମାର୍କିଆ ଦୁଇଟି ଆସିବ, ଯେକୌଣସି ଆପଣଙ୍କୁ ଦୁଇଟି କରିବାକୁ ପଡ଼ିବ। ଫାର୍ଷ୍ଟ ଅଛି, ଘରେ ତୁମେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିପାରିବ ଯାହା ଦ୍ୱାରା କି ଲିଙ୍ଗଗତ ସମତା ଆସିପାରିବ? ତାପରେ ଅଛି, ମହିଳାମାନଙ୍କ ପାଇଁ ସମ୍ପତ୍ତି ଅଧିକାର କାହିଁକି ଜରୁରୀ ଅଟେ? ନେକ୍ସଟ କୋଶ୍ଚିନ୍, ଲିଙ୍ଗଭିତ୍ତିକ ଭାଷା ଉପରେ ଏକ ଟିପ୍ପଣୀ ଦିଅ। ତାପରେ ଶେଷ କୋଶ୍ଚିନ୍ ରହିଛି, ଶାରୀରିକ ଅପମାନ କ'ଣ? ଏହାକୁ ଦୂର କରିବା ନିମନ୍ତେ ଉପାୟ ବର୍ଣ୍ଣନା କର। ଇଏ ଥିଲା ଆପଣଙ୍କର 5 ମାର୍କିଆ ଯେକୌଣସି ଦୁଇଟା କରିବେ। ତାପରେ ସେ ଥିଲା ଆପଣଙ୍କର ଗୋଟେ କଲେଜରେ ଆସିଥିବା ଏଥିକ୍ସ ଆଣ୍ଡ ଭ୍ୟାଲୁଜର ଫାର୍ଷ୍ଟ ସେମିଷ୍ଟାର କୋଶ୍ଚିନ୍। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ଏଥିକ୍ସ ଆଣ୍ଡ ଭ୍ୟାଲୁଜର କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ତାର ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ସବୁ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିଗଲେ ସେଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷାରେ ଆସିପାରେ। ତାପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ଆମ ଚ୍ୟାନେଲରେ ତାର PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।